ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ରେସିପି ଆମେ ବନେଇବା, କଲରା ଚିପ୍ସ। ପିଲାମାନେ ସାଧାରଣତଃ କଲରା ଖାଇବାକୁ ପସନ୍ଦ କରନ୍ତିନି, ତେଣୁ ଆମେ ଆଜି ଗୋଟେ ନୂଆ ଉପାୟରେ କଲରା ଚିପ୍ସ ବନେଇବା। ଆକୁ ପିଲାମାନଙ୍କୁ ଦେବେ, ନିଶ୍ଚିନ୍ତ ଭାବରେ ପିଲାମାନେ ୟାକୁ ପସନ୍ଦ କରିବେ। ଏବଂ ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ରେସିପି ଆମର ଷ୍ଟାର୍ଟ କରିବା। ମୁଁ ଏଠି 200 ଗ୍ରାମ କଲରା ନେଇଥିଲି। ତାକୁ ଭଲ ଭାବେ ଧୋଇ ସଫା କରି ପତଳା ପତଳା କରି ଏଭଳି ଗୋଲ ଗୋଲ କରି କାଟି ନେଇଛି। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଚାହିଁଲେ ଅଦା ରସୁଣକୁ ସ୍କିପ୍ କରିପାରିବେ। ଏବେ ଆମେ ଏଥିରେ ଦେବା 2 ଚାମଚ ବେସନ ଏବଂ 1 ଚାମଚ କର୍ନଫ୍ଲୋର ପାଉଡ଼ର। କର୍ନଫ୍ଲୋର ପକାଇଲେ ଆମର କଲରା ଚିପ୍ସ ବହୁତ ମୁସମୁସିଆ ହେଇଥାଏ, କ୍ରିସ୍ପି ହୋଇଥାଏ। ଏବେ ଆମେ ଲାଷ୍ଟରେ ଏଥିରେ ଦେବା ହାଫ୍ ଚାମଚ ଲଙ୍କା ପାଉଡ଼ର। ଆପଣ ଯଦି ପିଲାମାନଙ୍କ ପାଇଁ ଆକୁ ବନାଉଥାନ୍ତି, ତେବେ ଲଙ୍କା ପାଉଡ଼ର ସ୍କିପ୍ କରିପାରିବେ। ଆକୁ ଆପଣ ପାଣି ୟୁଜ୍ କରିବେନି। ଆକୁ ଗୋଳେଇଲା ବେଳେ ଆପଣ ୟାକୁ ହାତରେ ଏଇଭଳି ଭାବରେ ଗୋଳେଇବେ, କିନ୍ତୁ ଏଥିରେ ପାଣି ୟୁଜ୍ କରିବେନି। ଏ ଶୁଖିଲା ଆପଣଙ୍କୁ ଗୋଳେଇବାକୁ ପଡ଼ିବ ଆକୁ। ଏବେ ଦେଖନ୍ତୁ, ମୁଁ ଚାମଚରେ ଗୋଳଉଛି, କିନ୍ତୁ ମୁଁ ପଛରେ ହାତରେ ଏଇଭଳି ଭାବରେ ଗୋଳେଇ ନେଲି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଆଦୌ ପାଣି ବ୍ୟବହାର କରିବେ ନାହିଁ। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ କଲରା ଚିପ୍ସକୁ ଏଥିରେ ଛାଣି ନେବା। ଆପଣ କଲରା ଚିପ୍ସ ଛାଣିଲା ବେଳେ ମନେ ରଖିଥିବେ, ଆପଣ ଗ୍ୟାସ୍କୁ ବେଶୀ ହାଇ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଏବେ ୟାକୁ ଛାଣି ନେବା ଏଇଭଳି ଭାବରେ। ଦେଖନ୍ତୁ, ତାକୁ ଆମେ ଲେଉଟେଇ ଦେବା ଏଭଳି। ଏବେ ଦେଖନ୍ତୁ, କଲରା ଚିପ୍ସ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି ଏବଂ ବହୁତ କ୍ରିସ୍ପି ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଉ କଲରା ଚିପ୍ସ ଏଥିରେ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଆଉ କଲରା ଚିପ୍ସ ଏଥିରେ ପକାଇଦେଲି। ଏଇଭଳି ଭାବରେ ସବୁ କଲରା ଚିପ୍ସକୁ ଆମେ ଛାଣି ନେବା। ଏଇ କଲରା ଚିପ୍ସ ବନେଇବା ବହୁତ ସହଜ ଏବଂ ଏହାକୁ କରିବାକୁ ବି ବହୁତ କମ୍ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ସବୁ କଲରା ଚିପ୍ସକୁ ମୁଁ ଛାଣି ନେଲି, ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଏଇଭଳି ଉପାୟରେ ଘରେ ୟାକୁ ବନାନ୍ତୁ, ଛୋଟ ପିଲା ବଡ଼ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଏବେ ଦେଖନ୍ତୁ, କଲରା ଚିପ୍ସ କେତେ ସୁନ୍ଦର ହେଇଛି। ଏଇଭଳି କଲରା ଚିପ୍ସ ବନାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ।